ସୋ ଆଜିର ସନ୍ଧ୍ୟା ପୁରା ମଜା ଆସିଯିବ। ଆଉ ଆପଣମାନେ ଦେଖନ୍ତୁ, ସବୁ ଓଡ଼ିଆ ଷ୍ଟାର ଯେଉଁମାନେ ଅଛନ୍ତି ଆଜି ଆସିବେ। ଆଉ ଆପଣମାନେ ସମସ୍ତେ ମଧ୍ୟ ଯେଉଁମାନେ ସବୁ ବାଙ୍ଗାଲୋରରେ ରହୁଛନ୍ତି, ଆଜି ଆସନ୍ତୁ, ସମସ୍ତେ ଏଠି ମିଶିକି ନାଚିବା। ଆମ ଓଡ଼ିଶାରେ ଏମିତି ଓଭରବ୍ରିଜ୍ ହେବାକୁ ଆହୁରି ବହୁତ ଟାଇମ୍ ଲାଗିଯିବ। ଦେଖ, ବାଙ୍ଗାଲୋରରେ ବି ଅଛନ୍ତି ଅନୁଭବ ଭାଇ। ୱାଇଡ୍ ଆଙ୍ଗେଲରେ ଏଇ ଭ୍ୟୁଟା କେମିତି ଦେଖାଯାଉଛି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ତ ମୁହଁ କନନି ସେ ଦେଖছে ତ ମୁହଁ କନଉନି। ୟା ଟିକେ ଅନା, ୟା ଟିକେ ଅନା।
ମୁଁ ଟିକେ କୁଣ୍ଡେଇ ଦେ ଡି ଡି।
ମୁଁ କଣ ସୁନ୍ଦରୀ ନୁହେଁ?
ଲେଖେନି ଶସ୍ତା, ଲେଖେ ମୁଁ କ୍ଲାସ୍, ଲଗାମ ଛଡ଼ା ଦିଏ ମୁଁ 10, ଖାଣ୍ଟି ଦହିବରା ନଥିବ ସସ୍।
ଦେଖ ଦେଖ ଲୋକାଲ ଟୋକା, ପୁଡ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର, ତୁ ଚୋଡ଼ାଏ ଚାମଡ଼ା ଟୋଟାଲ ବୋକା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶୁତୋଷ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ, ଯେଉଁଠି ବି ଯାହା ବି କରୁଥିବେ ଖୁସିରେ ଥିବେ। ତ ସାଙ୍ଗ, କଥା ହେଉଛି କ'ଣ, ଯେତେବେଳେ ଆମେ ଓଡ଼ିଶା ଛାଡ଼ିକି ବାହାର ରାଜ୍ୟକୁ ଯାଉ, ବିଶେଷ କରି ବାଙ୍ଗାଲୋର ହେଇପାରେ, ହାଇଦ୍ରାବାଦ ହେଇପାରେ, ପୁନେ ହେଇପାରେ, ଯେକୌଣସି ଜାଗା ହୋଇଥାଉ, ଆପଣ ଯେତେବେଳେ ବାହାରକୁ ଯାଆନ୍ତି ଆଉ ସେଇ ଜାଗାରେ ଆପଣଙ୍କୁ ଓଡ଼ିଆ ପିଲା ମିଳନ୍ତି, ମାନେ ଓଡ଼ିଆ ସାଙ୍ଗସାଥି ଆପଣଙ୍କ ଭାଇମାନେ ମିଳନ୍ତି, ତା ସାଙ୍ଗରେ ଓଡ଼ିଆ ଭାଇ ମାନେ ଓଡ଼ିଆ ଦୋକାନ ହେଇଥାଇପାରେ, ଓଡ଼ିଆ ଗଳି ହେଇପାରେ, ଦେନ୍ ଆପଣଙ୍କୁ ଗୋଟେ ମଜା ଲାଗିଯିବ। ତ ଏବେ ମୋତେ ଏଇ ଅଗଷ୍ଟ 15ରେ 2023ରେ ଗୋଟେ ବର୍ଷ ହେଇଗଲା ବାଙ୍ଗାଲୋରକୁ ଆସିବାର। ତ ୟା ଭିତରେ ବହୁତ ଜିନିଷ ଶିଖିଛି ଆଉ ବହୁତ ଜିନିଷ ଜାଣିଛି ଓଡ଼ିଆ ବିଷୟରେ, ଏଠି କୋଉଠି ଓଡ଼ିଆ ରହୁଛନ୍ତି, ଓଡ଼ିଆ ଖାଇବା କୋଉଠି ଭଲ ମିଳୁଛି, ବହୁତ ଜିନିଷ ଜାଣି ସାରିଲେଣି। ତ ଏଇ ଚ୍ୟାନେଲରେ ଏବେ ଆପଣଙ୍କୁ ବହୁତ ସାରା ଏଇ ବାଙ୍ଗାଲୋର ରିଲେଟେଡ୍, ବାଙ୍ଗାଲୋରରେ ଆପଣ ରହିଲେ କୋଉଠି ଆପଣଙ୍କୁ ଭଲ ଖାଇବା ମିଳିପାରିବ ଆଣ୍ଡ ବାଙ୍ଗାଲୋରରେ ଓଡ଼ିଆ ଲୋକ ଅଧିକା କୋଉଠି ରହନ୍ତି, ଓଡ଼ିଆ ରିଲେଟେଡ୍ ବହୁତ ସାରା ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ତ ଏବେ ଆମେ ବେଶୀ ଗପିବାନି, ଏବେ ଗୋଟେ ବହୁତ ଭଲ ଜାଗାକୁ ଯିବାର ଅଛି। ଆଉ ଏବେ ମୋର ସବୁ ଓଡ଼ିଆ ଭାଇମାନେ ଯେଉଁଠି ରହୁଛନ୍ତି ସେମାନଙ୍କ ପାଖକୁ ଯାଇକି ଆଜି ଗୋଟେ ବହୁତ ଭଲ ଜିନିଷ କରିବାର ଅଛି। ସେସବୁ ଜିନିଷକୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ଚାଲ, ଲେଟ୍ ହେଲାଣି, ଏବେ ଆମେ ଯିବା ଗୋଟେ ଜାଗାକୁ। ତ ସାଙ୍ଗମାନେ, ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ଯେଉଁଠି ରହୁଛି ବାଙ୍ଗାଲୋରରେ, ତ ଏଟାର ଏରିଆ ନାଁ ହେଉଛି ବାଇପାନାହାଲି। ତ ଏବେ ଆମେ ବାଇପାନାହାଲିରୁ ଯିବା ମାରାଥଲି। ମାରାଥଲି ମାନେ କହିବାକୁ ଗଲେ ବାଙ୍ଗାଲୋର ଭିତରେ ଗୋଟେ ଓଡ଼ିଆ ଗାଁ କହିପାରିବ, ଓଡ଼ିଆ ଗଳି ପୁରା କହିପାରିବ। ତ ଦେଖିପାରୁଥିବେ, ବାଙ୍ଗାଲୋରରେ ଆପଣଙ୍କୁ ଗୋଟେ ଖରାପ ଜିନିଷ ମିଳିବ ଭାଇ, ସେଇଟା ହେଲା ଟ୍ରାଫିକ୍। ଯେତେବେଳେ ଦେଖିବ ଖରାପ ଟ୍ରାଫିକ୍। ବାକି ଏଇଭଳିଆ ପାଗ। ଆଉ ଦେଖ, ଏଇ ଲେକ୍ଟା ଠିକ୍ ମୋ ରୁମ୍ଠୁ ପୁରା ପାଖାପାଖି ଅଛି। ଭାଇ, ନଜାରା ସବୁବେଳେ ଭଲ ତୁମକୁ ମିଳିବ, କିନ୍ତୁ ଟ୍ରାଫିକ୍ଟା ଗୋଟେ ଖରାପ ଜିନିଷ। ବାକି ଏଇ ଲେକ୍ଟା ସୁନ୍ଦର ଦେଖାଯାଉଛି ନା ନାହିଁ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ସୋ ଏବେ ଗୋଟିଏ ପ୍ରୋବ୍ଲେମ୍ ଅଛି, ଏଇ ଯେଉଁ ଓଭରବ୍ରିଜ୍ଟା ଅଛି ଏଇଟା କନେକ୍ଟ ହେଇନି ମାରାଥଲି ଆଉ କେଆରପୁର କହିପାରିବା। ତ ସେଥିପାଇଁ ମୋତେ ମେଟ୍ରୋରେ ଏଇ କିଛି ବାଟ ଯିବାକୁ ପ୍ରୋବ୍ଲେମ୍ ହେଉଛି। ନହେଲେ ଭାଇ, ଏଇ ରୁଟ୍ରେ ମେଟ୍ରୋ ଯେବେ ହେଇଯିବ ନା, ଦେନ୍ ମୋତେ ମୋ ସାଙ୍ଗମାନଙ୍କ ପାଖରେ ଯାଇକି ପହଞ୍ଚିବାକୁ ବହୁତ ଇଜି ହେବ। ବାକି ଏଇଭଳିଆ ଯେଉଁ ଓଭରବ୍ରିଜ୍ ଦେଖୁଛ, କେବେ ଓଡ଼ିଶାରେ ହେବ ୟାର? ମସ୍ତ ଲାଗେ ଏଇ ନଜାରାଟା, ବଢ଼ିଆ ଲାଗେ। ବାକି ଆମେ ୱେଟ୍ କରିବା କେବେ ଆମ ଓଡ଼ିଶାରେ ବି ଏଇଭଳିଆ ହେବ। ବାକି ଏବେ ଆମେ ଆସି ପହଞ୍ଚି ଯାଇଛେ କେଆରପୁରା। ତ କେଆରପୁରା ହେଉଛି କୃଷ୍ଣରାଜପୁରା। ଏଠି ଷ୍ଟେସନ୍ ଅଛି ଆଉ ଏଇଟା କାଇଣ୍ଡ ଅଫ୍ ବିଜି ରୋଡ଼ ସବୁବେଳେ ତମେ କହିପାରିବ। ଆଉ ଏଇ ଯେଉଁ ରୁଟ୍ଟା ଉପରେ ଦେଖୁଛ, ଏଇଟା ହେଲା ମେଟ୍ରୋ, ଯେଉଁଟା ଏବେ କାମ ଚାଲିଛି। ଦେଖ, ଏଇ ରୁଟ୍ ଗୁଡ଼ା ଯେବେ କାମ ହେଇଯିବ ତ ଆମକୁ ବହୁତ ଜଲ୍ଦି ହେବ ଏଇ ମାର୍କେଟରେ ଆସିକି ପହଞ୍ଚିବାକୁ, ଯେଉଁଟାକି ହେଲା ମାରାଥଲି ମାର୍କେଟ। ତ ଦେଖ, ଏଇ ଯେଉଁ ଗଳିଟା ତମେ ମାନେ ଦେଖୁଛ, ଏଇ ଗଳିଟା ପୁରା ହେଲା ଓଡ଼ିଆ ଗଳି। ତମେ ମାନେ ବିଶ୍ୱାସ କରିବନି, ଏଠି ତମକୁ ଯଦି ତମେ ଭୁଲ ସେ ବି ହେଲା କେତେବେଳେ ଗୋଟେ ପାଟିରୁ ବାହାରି ପଡ଼ିଛି ଜୟ ଜଗନ୍ନାଥ, ହରି ବୋଲ, ପାଟିରୁ ବାହାରି ପଡ଼ିଲା ନା, 10ଟା ଲୋକ ମିନିମମ୍ ବୁଲିକି ଅନେଇବେ, କାରଣ ପୁରା ଗଳି। ଦେଖ, ଏଇଠି ଫାଷ୍ଟ ଆସିଗଲା ବିଶାଲ ରେଷ୍ଟୁରାଣ୍ଟ। ଇଏ ପୁରା ହେଲା ଓଡ଼ିଆ ଖାଇବା ପୁରା ଏଇଠି ତମକୁ ମିଳିବ। ତାପରେ ଏଠି ତମେ ଯେତିକି ଆଗକୁ ଯିବ, ବାମ ପଟେ ନହେଲେ ଡାହାଣ ପଟେ ଗୋଟେ ଓଡ଼ିଆ ଦୋକାନଟେ ପଡ଼ିବାଟା ପଡ଼ିବ। ବାକି ପରିବା ହେଲା, ଦହିବରା ହେଲା, ବେକେରୀ ସପ୍ ହେଲା, ଯାହା ଦେଖିବ ନା, ତ ବିଶେଷ କରି ଏଠି ଓଡ଼ିଆ ଲୋକ ବହୁତ ହି ରହନ୍ତି। ବିଶେଷ କରି ଏଇଟା ହେଲା ମୁନିକୋଲା ରୋଡ଼। ଏଇଠି ଗୋଟେ ଭଲ ଜଳଖିଆ ଦୋକାନଟେ ଅଛି। ତାଙ୍କ ଭିଡ଼ିଓ ଆମେ ବନେଇଥିଲୁ, ବାକି ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେଇନି, ସେଟା ବି କେବେ ଆସିବ। ବାକି ଦେଖ ଗହଳି କୋ ରେଟ୍ରେ। ଏଇଠି ଗୋଟେ ଲେବଲ୍ କ୍ରସିଂ ଅଛି। ଏଇ ଲେବଲ୍ କ୍ରସିଂ ଆଗକୁ ପଡ଼ିଲା ଇଏ ଜଗା ବଳିଆ ହୋଟେଲ। ଦେଖ, ଏଠି ବି ଖାଇବାକୁ ଓଡ଼ିଆ ଖାଇବା ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ପଡ଼ିଲା ମହୁର ଫୁଡ଼୍ସ। ଇଏ ହେଲା ଖାଣ୍ଟି ବ୍ରହ୍ମପୁରିଆ ଷ୍ଟାଇଲର ଟିଫିନ୍ ଏଠି ମିଳେ। ଏପଟେ ମିଳୁଛି ଓଡ଼ିଆ ଦରବାର, ଇଏ ବି ଚାଇନିଜ୍ ଆଉ ଓଡ଼ିଆ ଦୁଇଟାକ ବନାନ୍ତି। ତାପରେ ବାସ୍ ଏଇଠି ପରିବା ଦୋକାନ ହେଇଗଲା, ଏପଟେ ବେକେରୀ ସପ୍ ହେଇଗଲା। ଏଇପଟେ ଦେଖ, ଏଇପଟେ ଓଡ଼ିଆ ସେଲୁନ୍। ଏଇଠି ଅନୁଭବ ଭାଇଙ୍କ ଫଟୋ ଅଛି।
ତ ବାଙ୍ଗାଲୋରରେ ବି ଅନୁଭବ ଭାଇଙ୍କୁ କେହି ପଛରେ ଛାଡ଼ିନାହାନ୍ତି। ଏପଟେ ଦେଖ, ବାବୁସାନ ହେଇଯିବେ, ତମ ସବ୍ୟସାଚୀ, କାହା ଫଟୋ ବି ନାହିଁ ବୋଲି କହିବନି, ସମସ୍ତଙ୍କ ଫଟୋ ମିଳିବ ତମକୁ ଏଇଠି। ତ ବାକି ଏଇ ଏରିଆଟା ସବୁବେଳେ ତମକୁ ବିଜି ମିଳିବ। ବାକି ଦେଖ, ଏଇ ନଜାରାଟା କେମିତି ଲାଗୁଛି। ପୁରା ୱାଇଡ୍ ଆଙ୍ଗେଲ ମୁଁ ଏବେ ଦେଖିବାକୁ ଚାହୁଁଛି। ଭାଇ, ଗଜବ ଗଜବ ଦେଖାଯାଉଛି, ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ଆଉ ଏଇ ଗଳିରେ ତମକୁ ଓଡ଼ିଆ ଯେମିତି ହେଲେ ବି ଦେଖିବାକୁ ମିଳିଯିବେ, ତମ ସାଙ୍ଗସାଥି କେତେବେଳେ ମିଳିଯିବେ, ତମ ସିନିୟର ଜୁନିୟର। ମୋର ତ ପ୍ରାୟ ଟାଇମ୍ ଏଇ ଗଳିରେ କେହି ନା କେହି ଦେଖା ହେଇଯାଆନ୍ତି। ବାକି ମୋ ସାଙ୍ଗମାନେ ରହୁଛନ୍ତି ଓଡ଼ିଆ ପିଜିରେ, ତ ମୁଁ ସେ ଓଡ଼ିଆ ପିଜିକି ଯାଉଛି। ବିଶେଷ କରି ସମସ୍ତଙ୍କର ଯେଉଁମାନେ ଆସନ୍ତି ଓଡ଼ିଶାରୁ, ତ ସମସ୍ତଙ୍କର ଏଇ ମାରାଥାଲି ବ୍ରିଜ୍ରୁ ଓହ୍ଲେଇବେ, ଏଇ ଗଳିରେ ବୁଲିବା, ଓଡ଼ିଆ ପିଜି ଖୋଜିବା, ଏଇସବୁ ଜିନିଷ ହେଲା ସମସ୍ତଙ୍କ ଷ୍ଟାର୍ଟିଂ ଡେଜ୍ର ଷ୍ଟ୍ରଗଲ୍। ବାକି ଏଇ ଭ୍ୟୁଟା ଦେଖ, ମସ୍ତ ଲାଗୁଛି। ତ ଦେଖ, ଏଠି ରହିଲା ଓଡ଼ିଆ ଡାଇନ୍। ଏଠି ବି ଆମେ ବହୁତ ଥର ଟ୍ରାଏ କରୁଛୁ, ଠିକ୍ଠାକ୍ ଥାଏ ଖାଇବା। ତ ଆଉ ଟିକେ ଆଗକୁ ଗଲା ପରେ ଆମକୁ ନେବାର ଅଛି ଚିକେନ୍, ଆଉ ଚିକେନ୍ ନେଇକି ଆମେ ଯାଇକି ପହଞ୍ଚିଯିବା ଆମର ଓଡ଼ିଆ ପିଜି ବା ମା ତାରିଣୀ ପିଜିରେ। ଦେନ୍ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଜି ପୁରା ବଢ଼ିଆ ଗହଳିଟା ହେବ ଆଉ ଭୋଜିଟା ହେବ। ସୋ ଏଠି ଆମେ ଚିକେନ୍ ମ୍ୟାରିନେସନ୍ର ପ୍ରୋସେସ୍ରେ ବ୍ୟସ୍ତ ଅଛୁ। ଆଉ କିଛି ସମୟ ଭିତରେ ଚିକେନ୍ ହେଇଯିବ, ଦେନ୍ ଖାଇକି ଗୋଟେ ଗପଟେ ହେବ ଏଇନୁକା ଆଉ।
ଉପରେ ଭାଉଜ ଗୋଟେ ସେପଟେ
ଜାଣିଥିବ।
କନେକ୍ସନ ହବ।
ଛାତ ଉପରୁ ସେପଟ ରୁମ୍ କନେକ୍ସନ ନାହିଁ।
ପଞ୍ଚାୟତ ମିଳିଗଲେ।
ସଞ୍ଜୟର ମିଳିଗଲା, ତୁ ଜାଣିପାରୁଥିବୁ।
ତମର ସବୁ ମୁହଁ ପତି କାହିଁ ଖାଉଛ ରେ ଏମିତି? ମୁହଁ ତ ମୁହଁ କନନି ଦେଖছে ତ ମୁହଁ କନଉନି। ୟା ଟିକେ ଅନା, ୟା ଟିକେ ଅନା।
ମୁଁ ଟିକେ କୁଣ୍ଡେଇ ଦେ।
ବାପୁନୁ।
କଣ?
ସେ ବାଡୁଛି ନୁହେଁ, ପାଟିରେ କିଛି ନାହିଁ ତାର।
ଡି ଡି।
ମୁଁ କଣ ସୁନ୍ଦରୀ ନୁହେଁ?
ଭାଇ, ଇନଷ୍ଟାଗ୍ରାମ ବ୍ଲକ୍ କରିଛି, ୟୁଟ୍ୟୁବରେ ଏବେ ବି ସବସ୍କ୍ରାଇବ କରିଛି ତାକୁ, ଭିଡ଼ିଓ ଦେଖିବ ତାକୁ। ଭାବିବ ମୁଁ ତାକୁ ଠିକ୍ କେମିତି କରିବି।
ସେ କହିବ ଆଉ କଣ ବାକି ରହିଛି କାଟିବା।
ସିମ୍ପଲି ଯିବୁ, ଭାଇ, ମୁଁ ବଜକଟ କରିବି, କରିକି ଆସିବ।
ଭାଇ, ଜୟ ଜଗନ୍ନାଥ।
ଦେଖିବ।
କାଇଁ ହେଇଗଲୁ ଏମିତିଆ?
ବିଶ୍ୱାସ କର, ସିଆଡ଼େ ଚୁଟି କାଟିକି ଆସିବ, ଡୋର ଖୋଲା ରଖିଥିବ ହେଲା। ସେ ଏଣ୍ଟ୍ରି କରିବ ମାନେ ଭାଇ ତାଳି ବାଜିବା ଦରକାର।
ତୋ କଥାରେ କଣ ମସଲା ଚୁଟି କାଟି ଦେଖୁନି, ହସିବ ବୋଲି। ପୁଣି ମୁଁ ଗୋଟେ ଡାଇଲଗ ମାରିଦେଲି, କହି ମୁଁ କ୍ଷୀର ପିଇନି, କ୍ଷୀର ପିଇନି।
ତ ଏଇଭଳିଆ କିଛି ବହୁତ ବଢ଼ିଆ ଖଟି ହେଇଥିଲା। ଯେବେ ବି ମୁଁ ଆସେ, ଏମିତି ଗହଳି ହୁଏ। ତ ଏଇଠି ମୁଁ ଦେଖିବାକୁ ଚାହିଁବି, ଯେତିକ ଓଡ଼ିଶାରୁ ଲୋକ ଆସନ୍ତି, ବିଶେଷ କରି ଏଇ ଓଡ଼ିଆ ପିଜି ଗଳି ଖୋଜନ୍ତି। ଆଉ ଏଇଠି ବେଶୀ ନାହିଁ, ଦୁଇ ତିନିଟି ଓଡ଼ିଆ ପିଜି ଅଛି। ତ ଏଇଟା ହେଲା ମା ତାରିଣୀ ପିଜି। ତ ଏଇଠି ଦେଖିପାରୁଥିବେ ଯେମିତି ସବୁ ଫଟୋ ଲାଗିଛି, ଓଡ଼ିଆ ଓ ବେଙ୍ଗଲୀ ଷ୍ଟାଇଲର ଖାଇବା ତୁମକୁ ମିଳିବ। ମାଛ ହେଲା, ଚିକେନ୍ ହେଲା, ତୁମକୁ ଇଟଲି ହେଲା, ପୁରୀ ହେଲା, ଏସବୁ ଜିନିଷ ମିଳେ। ବାକି ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଠି ଆପଣ ଯେଉଁ ଦେଖୁଛନ୍ତି ଏବେକା ଟାଇମ୍ରେ ଏଇ ଯେଉଁ ବ୍ରିଜ୍, ଏଇଟା ହେଲା ମାରାଥାଲି ବ୍ରିଜ୍। ତ ମାରାଥାଲି ବ୍ରିଜ୍, ଦେନ୍ KLM mall, ତାପରେ ଓଡ଼ିଆ ପିଜି ଖୋଜିବା। ବିଶ୍ୱାସ କରନ୍ତୁ, ଯେଉଁମାନେ ସବୁ ଓଡ଼ିଶାରୁ ଆସିଥାନ୍ତି ନୂଆ ନୂଆ ଟାଇମ୍ରେ, ତ ସମସ୍ତଙ୍କର ଷ୍ଟାର୍ଟିଂ ଡେଜ୍ର ଷ୍ଟ୍ରଗଲ୍ ଏଇଆ, ଏଠି ଓହ୍ଲେଇବେ, ତାପରେ ଗୋଟେ ଓଡ଼ିଆ ପିଜି ଖୋଜିବେ, ଓଡ଼ିଆ ସାଙ୍ଗସାଥି, ଏମିତି ହିଁ ସମସ୍ତଙ୍କ ଦିନ ଚାଲେ। ଇମ୍ପୋର୍ଟାଣ୍ଟ ଜିନିଷଟେ ମନେ ରଖନ୍ତୁ କି ଆଜିର ସନ୍ଧ୍ୟାରେ, ମାନେ ଅଗଷ୍ଟ 15ର ଠିକ୍ 5ଟା ପରେ ଆପଣଙ୍କୁ ତାରିଖ ଆଜି ଅସୀମା ପଣ୍ଡା, ଭୂମିକା, ଏମିତି ବହୁତ ସାରା ଓଡ଼ିଆ ଷ୍ଟାର ଆସୁଛନ୍ତି। ତେବେ ଏଇ ଭିଡ଼ିଓକୁ ଆପଣମାନେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ସବୁ ଯେତିକ ଭାଇ ଭଉଣୀ ଅଛନ୍ତି ଆପଣମାନଙ୍କର, ଯିଏ ବି ଅଛନ୍ତି ଓଡ଼ିଆ ଲୋକ, ସମସ୍ତଙ୍କୁ ସେୟାର କରନ୍ତୁ, ସୋ that ଆପଣ ସମସ୍ତେ ଆସିକି ମୁନିକଲାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ଅଛି, ସେଠି ଆସିକି ମାରାଥଲିରେ ପହଞ୍ଚନ୍ତୁ। ଆମେ ସମସ୍ତେ ଗହଳି କରିବା, ସମସ୍ତେ ମଜା କରିବା। ତ ଆମେମାନେ ତ ଯାଉଛୁ, ଆମେ ସାଙ୍ଗ ପୁରା ଟୋଟାଲ ହୋଲ୍ ଟିମ୍ ଆମେ ଯାଉଛୁ। ତ ଆଶା କରୁଛି ଆପଣ ବି ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କ ପାଖରେ ଭିଡ଼ିଓ ସାଙ୍ଗରେ ଇନଫର୍ମେସନ୍ ପହଞ୍ଚାଇ ପାରିବେ ଆଜିର ଇଭେଣ୍ଟ ପାଇଁ। ବାକି ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଏଇ ଚ୍ୟାନେଲରେ ବିଶ୍ୱାସ କରନ୍ତୁ, ଆଗକୁ ବହୁତ ସାରା ଓଡ଼ିଆ କଣ୍ଟେଣ୍ଟ, ଯେଉଁଟା ବାଙ୍ଗାଲୋରରେ ଗଳି କନ୍ଦିରେ ଖାଇବାଠୁ ଆରମ୍ଭ କରିକି ବୁଲିବା ପାଇଁ କ'ଣ କ'ଣ ଅଛି, ପୁରା ଖାଣ୍ଟି ଓଡ଼ିଆରେ ଆସିବ। ଆଉ ବିଶ୍ୱାସ କରନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଚାହୁଁଛି। ତେବେ କହିବାକୁ ଚାହିଁବି କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବାକୁ ଯାଉଛି। ତେବେ ଆମେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଡି ଡି।
ମୁଁ କଣ ସୁନ୍ଦରୀ ନୁହେଁ?